Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କୁନ୍ଦୁରିର ଗୋଟେ ନୂଆ ରେସିପି ନେଇ ଆସିଛୁ। ବହୁତ ଲୋକଙ୍କୁ କୁନ୍ଦୁରି ଖାଇବା ପାଇଁ ପସନ୍ଦ ଲାଗିନଥାଏ। ଏମିତିଆ ଥରେ ଘରେ କୁନ୍ଦୁରିକୁ ପ୍ରସ୍ତୁତ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଏବଂ କୁନ୍ଦୁରିରେ ଆମର ଭରପୁର ମାତ୍ରାରେ ଭିଟାମିନ୍ସ ଏବଂ ମିନେରାଲ ଭରି ରହିଛି। 100 ଗ୍ରାମ କୁନ୍ଦୁରିରେ ଆମର 1.4 ମିଲିଗ୍ରାମ ଆଇରନ୍ ଏବଂ O/O 8 milligram vitamins B2 ଭରପୁର ମାତ୍ରାରେ ରହିଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ୟାମିଲି ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। କୁନ୍ଦୁରି ମସଲା ବନାଇବା ପାଇଁ ମୁଁ ଏଠି 300 ଗ୍ରାମ କୁନ୍ଦୁରିକୁ ଭଲ ଭାବରେ ଧୋଇ ଦୁଇ ଫାଳ ଲେଖାଏଁ କାଟି ନେଇଛି ଏବଂ ଏହାକୁ ସାଇଡ଼୍ରେ ଏବେ ରଖିଦେବା। ଏବଂ ଗୋଟେ କରେଇ ନେବୁ। କରେଇ ଗରମ ହେଇ ଆସିଲା ପରେ ସୋରିଷ ତେଲ ତା ଦେହରେ ପକାଇଦେବୁ ଏବଂ ଯେଉଁ କାଟିକି ରଖିଥିବା କୁନ୍ଦୁରିକୁ ମଧ୍ୟ ଏବେ ଦେଇଦେବା। ମନେ ରଖିବ, ଏଇ ରେସିପିରେ ସୋରିଷ ତେଲରେ ହିଁ ବନେଇଲେ ହିଁ ବହୁତ ହି ଭଲ ଆସିଥାଏ ୟାର ଟେଷ୍ଟ। ଏବଂ କିଛି ସମୟ ଗୋଳେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା ତାକୁ। ମୁଁ ଏଠି କୁନ୍ଦୁରି ଯେପରି ଆପଣ ଚାହିଁଲେ ଗୋଟା ମଧ୍ୟ ରଖିପାରିବେ କୁନ୍ଦୁରିକୁ, ସହଜରେ ସିଝିଯିବ ବୋଲି ମୁଁ ଫାଳ କରି ନେଇଛି ଏବଂ ତାକୁ ଘୋଡ଼େଇକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲୁ। ଏବେ ଦେଖନ୍ତୁ, ଆମ କୁନ୍ଦୁରି ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବୁ। ଏବଂ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଏବଂ ଦୁଇ ଫାଳ ଲେଖାଏଁ କାଟି ନେଇଛି। ମୁଁ ଏଠି ସିଝା ଆଳୁ ନେଇଛି, ତାକୁ ସେମ୍ କରେଇରେ ଭାଜି ନେବୁ। ପ୍ରଥମେ ଆଳୁ ଟୋଟାଲି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଚାହିଁଲେ ଆଳୁକୁ କଞ୍ଚାରେ ମଧ୍ୟ ଭାଜି ନେଇପାରିବେ। ଏପଟେ ଚାଲନ୍ତୁ ଆମେ ମସଲା ରେଡ଼ି କରିଦେବୁ। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ଛୋଟ ଛୋଟ କରି ରଖିଛି, 1 ଇଞ୍ଚର ଅଦା, 10ରୁ 12ଟି ରସୁଣର କୋଲା, 2ଟା କଞ୍ଚା ଲଙ୍କା ଏବଂ ଡାଲଚିନି ଫାଳେ ଏବଂ ଗୋଲମରିଚ 10ରୁ 12ଟା ଏବଂ ଲବଙ୍ଗ 3ରୁ 4ଟା। ମୁଁ ଏଠି କଞ୍ଚା ବାଦାମ ନେଇଛି, ତାକୁ ମଧ୍ୟ ଦେଇଦେବା ଏବଂ ଧଣିଆ ଗୁଣ୍ଡ, ଜିରା, ଗୋଟା ଜିରା ହାଫ୍ ଚାମଚ। ଏଠି ଆପଣମାନେ ଧଣିଆ ଗୁଣ୍ଡ ଜାଗାରେ ଗୋଟା ଧଣିଆ ନେଇପାରିବେ, ତା'ର ଫ୍ଲେଭରଟା ଆହୁରି ଭଲ ଆସିଥାଏ। ଏବଂ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବୁ ଏବଂ ପାଣି ଗୋଟେ ଚାମଚ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବୁ। ଏ ଦେଖନ୍ତୁ, ମୁଁ ଗୁଜୁରାତି ଦେବାକୁ ଏଠି ଭୁଲି ଯାଇଥିଲି, ତାକୁ ମଧ୍ୟ ଦେଇ ଆଉ ଥରେ ପେଷ୍ଟ କରିନେବୁ। ଏବଂ ଏପଟେ ଦେଖନ୍ତୁ, ଆମର ଆଳୁ ହେଇ ଆସିଲାଣି। ଏବେ ଆମେ ଆଳୁକୁ ପ୍ଲେଟ୍କୁ କାଢ଼ି ନେବୁ। ସେ ସେମ୍ କରେଇରେ ଆଉ କିଛି ଆମେ ତେଲ ଦେଇଦେବୁ ଏବଂ ତେଲ ଗରମ ଆସିଲା ପରେ ଜିରା ଏବଂ ତେଜପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲୁ, ତାକୁ ମଧ୍ୟ ଦେଇ ଗୋଳେଇ ନେବୁ ଭଲ ଭାବରେ। ହାଇ ଫ୍ଲେମ୍ରେ ଆମେ ପିଆଜକୁ ଏଠି କୁକ୍ କରୁଛୁ ଏବଂ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ବଟା ହେଇଥିବା ମସଲାକୁ ମଧ୍ୟ ଦେଇଦେବୁ। ଦେଖନ୍ତୁ, ଆମେ ତାକୁ ଗୋଳେଇ ନେବା। ଯେପର୍ଯ୍ୟନ୍ତ କଞ୍ଚା ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଗୋଳଉଥିବା ମସଲାକୁ ଭଲ ଭାବରେ। ଏଇଠି ଆମ ମସଲା ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଯେହେତୁ ଆମେ ଗରମ ମସଲା ଗୁଡ଼ାକୁ ମସଲାରେ ସବୁ ଦେଇ ବାଟି ନେଇଥିଲୁ, ତ ସେ ପାଇଁ ଏଠି ବହୁତ ହି ସୁନ୍ଦର ଟେଷ୍ଟ ବାସ୍ନା ହେଉଛି ଆମ ମସଲାର। ଏବଂ ସେଇ ସେମ୍ କରେଇରେ ଗୋଟେ ଚାମଚ ଆମେ ପାଣି ଦେଇ ଗୋଳେଇ ନେବା ଏବଂ ପାଣି ସୋକ୍ ହେଇ ଆସିଲା ପରେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବୁ ଏବଂ ସ୍ୱାଦ ଅନୁସାରେ ଦେଖିକି, ପୂର୍ବରୁ ଦେଇଥିଲେ ହଳଦୀ ଗୁଣ୍ଡ, ଏଠି ଆଉ ଟିକେ ଦେଇଦେଉଛି ମୁଁ, ମୋତେ ଟିକେ କମ୍ ଲାଗୁଛି, ମୁଁ ସେଇଥିପାଇଁ ଏଠି ନେଲି। ଏବଂ ପାଣି ଦେଇକି ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବୁ। ଏପରି ଦେଖନ୍ତୁ, ମୁଁ ଏଠି ବାଦାମ ଗ୍ରେଭି କରିବା ପାଇଁ ୟୁଜ୍ କରୁଛି। ଆପଣ ଚାହିଁଲେ ବାଦାମ ଜାଗାରେ ଚାରୁମଗଜ କିମ୍ବା କାଜୁ ମଧ୍ୟ ନେଇପାରିବେ। ଏବଂ ଏହି ପ୍ରୋସେସ୍ରେ ଆମେ କୁଟିକି ରଖିଥିବା, କ୍ରସ୍ କରିକି ରଖିଥିବା କସ୍ତୁରୀ ମେଥିକୁ ମଧ୍ୟ ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମ ତରକାରୀର ଟେଷ୍ଟ ଦୁଇଗୁଣା ହେଇଥାଏ ଗ୍ରେଭିର। ଆମର ଏଠି ପାଣି ସୋକ୍ ହେଇ ଆସୁଛି, ଦେଖନ୍ତୁ। ରିଏଲି ଗାଇସ୍, ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି ଗ୍ରେଭିର। ଏବଂ ଏହି ପ୍ରୋସେସ୍ରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟି ରଖିଥିଲେ, ତାକୁ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଭଲ ଭାବରେ ଗୋଳେଇ ଆସିଲା ପରେ ମୁଁ ଏଠି ଆମେ ଯେଉଁ କାଢ଼ିକି ରଖିଥିଲୁ କୁନ୍ଦୁରି ଏବଂ ଆଳୁକୁ, ତାକୁ ମଧ୍ୟ ଦେଇ ଗୋଳେଇ ନେବା। ଏବେ ଭଲ ଭାବରେ କେୟାରଫୁଲି ଗୋଳେଇବା। ଦେଖନ୍ତୁ, ଗୋଳେଇ ଦେବା। 2 ମିନିଟ୍ ଏପର୍ଯ୍ୟନ୍ତ ଆମେ କଷି ନେବା ମସଲା ସାଙ୍ଗରେ କୁନ୍ଦୁରିକୁ ଏବଂ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ଥରେ ଦେଇଦେବୁ ଏବଂ ଆମେ ଏଇ ପ୍ରୋସେସ୍ରେ ହିଁ ପାଣି ଦେଇଦେବୁ। ଆପଣଙ୍କୁ ଯେତିକି କନସିଷ୍ଟେନ୍ସିରେ ଗ୍ରେଭି ଦରକାର, ଆପଣ ସେତିକି ହିଁ ପାଣି ଦେବେ। ମୁଁ ଏଠି 1 କପ୍ ପାଣି ନେଇଛି। ଆପଣ ଚାହିଁଲେ ପାଣି କମ୍ ବେଶୀ ମଧ୍ୟ କରିପାରିବେ। ଏବଂ 2ରୁ 3 ମିନିଟ୍ ଆମେ ଫୁଟିବା ପାଇଁ ଆମେ ୟାକୁ ଛାଡ଼ିଦେବୁ। ଦେଖନ୍ତୁ, ଆମର ବହୁତ ହି ଭଲ ଲାଗୁଛି, ଭଲ ଦେଖାଯାଉଛି ଯିବା ସାଙ୍ଗରେ ସାଙ୍ଗରେ ବାସ୍ନା ମଧ୍ୟ ଭଲ ହେଉଛି ତରକାରୀର। ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋ ସାଙ୍ଗରେ ସେୟାର ନିଶ୍ଚିନ୍ତ କରିବେ। ଏବଂ 2ରୁ 3 ମିନିଟ୍ ଆମର ହେଇ ଆସିଲାଣି। ଦେଖନ୍ତୁ, ଆମର ଏବେ ଅଲମୋଷ୍ଟ ମୋତେ ଏତିକି ହିଁ ଗ୍ରେଭି ଦରକାର। ଏଇ ପ୍ରୋସେସ୍ରେ ଆମେ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା ଏବଂ ଗୋଳେଇ ଦେବା। ଏବେ ଆମ କୁନ୍ଦୁରିର ଗ୍ରେଭି ରେଡ଼ି ହେଇଗଲାଣି, ରେଡ଼ି ଟୁ ସର୍ଭ ପାଇଁ। ଏବେ ଆମ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଗରମା ଗରମ ଭାତ କିମ୍ବା ରୁଟି କିମ୍ବା ଯେକୌଣସି ସାଙ୍ଗରେ ମଧ୍ୟ ଖାଇପାରିବେ। ପରଟା, ରୁଟି, ପୁରୀ ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଦେଖାଯିବା ସାଙ୍ଗରେ ସାଙ୍ଗରେ ବହୁତ ହି ଭଲ ଟେଷ୍ଟ ଏବଂ ବାସ୍ନା ମଧ୍ୟ ବଢ଼ିଆ। ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ମୋ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.